ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କଳିଯୁଗର ପ୍ରତ୍ୟକ୍ଷ ଦେବତା ହନୁମାନଜୀ ମହାରାଜ ଯେତେବେଳେ ତାଙ୍କ ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ସର୍ବଦା ସାଧକର ପାଖେ ପାଖେ ଛାଇ ଭଳି ଲାଗି ରହିଥାନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁ ମନ୍ତ୍ର ବଳରେ ଆମେ ହନୁମାନଜୀ ମହାରାଜଙ୍କୁ ପ୍ରସନ୍ନ କରାଇପାରିବା, ସେଇଭଳି ଏକ ଶକ୍ତିଶାଳୀ ସାବର ମନ୍ତ୍ର ସମ୍ବନ୍ଧରେ ଏ ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ କରିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଏଭଳି ଏକ ଶକ୍ତିଶାଳୀ ସାବର ମନ୍ତ୍ର। ଏହି ମନ୍ତ୍ରକୁ ଯଦି ଆପଣ ନୀତି ପ୍ରତିଦିନ ଜପ କରୁଛନ୍ତି ବା ମନ୍ତ୍ରଟିକୁ ଶୁଣୁଛନ୍ତି ମଧ୍ୟ, ଆପଣଙ୍କ ଭାଗ୍ୟ ଚମକି ଉଠିବ। ଆପଣଙ୍କ ଜୀବନରେ କେବେ ବି କୌଣସି ବାଧା, ସମସ୍ୟା ବା ସଙ୍କଟ ଦେଖାଦେବ ନାହିଁ। ଆପଣଙ୍କଠାରୁ ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ପରିବାରରେ ସର୍ବଦା ଶାନ୍ତିର ମାହୋଲ ଲାଗି ରହିବ। ଯେଉଁ ଘର ବା ପରିବାରରେ ଏହି ମନ୍ତ୍ର ଜପ କରାଯାଉଥାଏ, ସେଠାରୁ ସମସ୍ତ ନକାରାତ୍ମକ ଶକ୍ତି ବିଲୋପ ଘଟିଥାଏ। ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। କେବେ ବି ଧନର ଅଭାବ ରୁହେ ନାହିଁ। ପିଲାଙ୍କ ପାଠପଢ଼ା, ଚାକିରି, ବ୍ୟବସାୟ, ପ୍ରତ୍ୟେକ କ୍ଷେତ୍ରରେ ଆସୁଥିବା ପ୍ରତିବନ୍ଧକ କୁଆଡ଼େ ସବୁ ପାଣି ଫୋଟକା ପରି ମିଳେଇଯାଏ। ଦର୍ଶକ ବନ୍ଧୁ, ଆପଣ ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି, ଧାର ଉଧାର କରଜରେ ବୁଡ଼ି ରହିଛନ୍ତି, ଶତ୍ରୁମାନେ ଦୀର୍ଘ ଦିନ ହେଲାଣି ଆପଣଙ୍କ ପଛରେ ଲାଗି ରହିଛନ୍ତି, ଫଳରେ ଆପଣ ମାନସିକ ଅଶାନ୍ତି ମଧ୍ୟରେ ରହୁଛନ୍ତି। ତେବେ ଏହି ମନ୍ତ୍ର ମ୍ୟାଜିକ୍ ଭଳି କାମ କରିଥାଏ, କାରଣ ଏହା ସାବର ମନ୍ତ୍ର, ଏହା ତତ୍କାଳ କାର୍ଯ୍ୟ କରିଥାଏ। କିନ୍ତୁ ଏଠାରେ କହି ରଖିବି କି ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ ଏକାନ୍ତରେ ପୂର୍ଣ୍ଣ ବିଶ୍ୱାସର ସହ ଜପ ନ କଲେ ଏହାର ଫଳାଫଳ ଆପଣ ପାଇପାରିବେ ନାହିଁ। ତେଣୁ ସର୍ବଦା ସକାରାତ୍ମକ ଚିନ୍ତାଧାରାରେ ପୂର୍ଣ୍ଣ ବିଶ୍ୱାସର ସହ ମନ୍ତ୍ରଟିକୁ ଜପ କରିବେ। ଦର୍ଶକ ବନ୍ଧୁ, ଆପଣ କୌଣସି ରୋଗ ପାଇଁ ଔଷଧ ଖାଉଛନ୍ତି, ସେ ଔଷଧ ଉପରେ ଆପଣଙ୍କର ବିଶ୍ୱାସ ନ ରହେ, ସେ ଔଷଧ କେବେ ବି ସେହି ରୋଗକୁ ଭଲ କରିପାରିନଥାଏ। ତେଣୁ ସର୍ବପ୍ରଥମେ 100% ବିଶ୍ୱାସର ସହ ଜପ କଲେ ଆପଣ 100% ରେଜଲ୍ଟ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଏହାର ଜପବିଧି ସମ୍ପର୍କରେ। ଆପଣ ଯେକୌଣସି ମଙ୍ଗଳବାର ଠାରୁ ସ୍ନାନ ପରେ ଅତ୍ୟନ୍ତ ଭକ୍ତି, ନିଷ୍ଠା ଏବଂ ବିଶ୍ୱାସର ସହ ହନୁମାନଜୀଙ୍କୁ ହୃଦୟ ମଧ୍ୟରେ ଧାରଣ କରି ଏହି ମନ୍ତ୍ରଟିକୁ ଜପ ଆରମ୍ଭ କରନ୍ତୁ। ଆପଣ ଯେତେ ଯେତେ ଏହି ମନ୍ତ୍ରକୁ ଆପଣ ଜପ କରିବେ, ଆପଣଙ୍କର ଭାଗ୍ୟ ରୂପକ ଚନ୍ଦ୍ର ଧୀରେ ଧୀରେ ପୂର୍ଣ୍ଣମୀର ଚାନ୍ଦ ହୋଇ ଝଲସି ଉଠିବ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ଗୁରୁଜୀ को आदेश, गुरुजी को प्रणाम, धरती माता धरती पिता, धरती धरे ना धीर बाजे, श्रृंगी बाजे तुरतुरी आया, गोरखनाथ का पूत, मुंज का छड़ा, लोहे का कड़ा, हमारी पीठ पीछे यति हनुमंत खड़ा, शब्द साचा पिंड कांचा, स्फुरो मंत्र ईश्वर ବାଚା। ମନ୍ତ୍ରଟିକୁ ଦର୍ଶକ ବନ୍ଧୁ ଆପଣ ମୁଖସ୍ଥ କରିନିଅନ୍ତୁ। ଆପଣ ଯଦି ସକାଳ ସମୟରେ ଆପଣ ଏହି ମନ୍ତ୍ରଟିକୁ ଜପ କରିପାରୁନାହାନ୍ତି, ତେବେ ସନ୍ଧ୍ୟା ସମୟରେ ଏକାନ୍ତରେ ବସି ହନୁମାନଜୀଙ୍କୁ ଶ୍ରଦ୍ଧା, ବିଶ୍ୱାସ, ଅତୁଟ ବିଶ୍ୱାସ ରଖି ଏହି ମନ୍ତ୍ରଟିକୁ ଆପଣଙ୍କର ସକ୍ଷମ ଅନୁଯାୟୀ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ, ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କର ଭାଗ୍ୟରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଆପଣ ଚିନ୍ତା କରିନଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ହନୁମାନଜୀ ମହାରାଜ, ଜୟ ସଙ୍କଟମୋଚନ, ଜୟ ବଜରଙ୍ଗବାଲି। ରହୁଛି, ଧନ୍ୟବାଦ, ନମସ୍କାର।